ନମସ୍କାର, ମୁଁ ବିଶ୍ୱପ୍ରକାଶ ଖୁଣ୍ଟିଆ। ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ମା ବଜ୍ର ମହାକାଳୀ ମନ୍ଦିର। ଯେଉଁ ମା ବଜ୍ର ମହାକାଳୀ ପୂଜା ପାଇଁ ଆସୁଛନ୍ତି କେଉଁ ଅନାଦି କାଳରୁ, ନା ତାହାର ତଥ୍ୟ ଦେଇପାରୁଛନ୍ତି ଆମକୁ ମନ୍ଦିର କମିଟିର ଲୋକ ନା ମନ୍ଦିର ପୂଜକ। ସିଧାସଳଖ ଆମେ ଆଲୋଚନା କରିବା ଯାହା ଯାଜପୁର ଜିଲ୍ଲା ବରୀ ବ୍ଲକ ଅନ୍ତର୍ଗତ ବାଲିବିଲି ଗ୍ରାମ ପଞ୍ଚାୟତର ବାଲିବିଲି ଗ୍ରାମରେ। ବାଲିବିଲି ଗ୍ରାମ ପଞ୍ଚାୟତରୁ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ପ୍ରତିମା ଟିଭି ଓଡ଼ିଆ ମାଧ୍ୟମରେ। ଯିଏ ରହିଲେ ମନ୍ଦିରର ପୂଜକ, ମନ୍ଦିରର ଯିଏ ରହିଲେ କମିଟିର ସଭାପତି, ସିଧାସଳଖ କିଛି ଲୋକ ଆମକୁ ଅଛନ୍ତି, ପ୍ରତିକ୍ରିୟା ଦେବେ, ପଚାରି ବୁଝିବା ମାଙ୍କର କ'ଣ ରହିଛି ମହିମା। ମାଙ୍କର ମହିମା ବିଷୟରେ ସିଧାସଳଖ ଆସନ୍ତୁ ପଚାରି ବୁଝିବା ଯେ ରହିଲେ ମୁଖ୍ୟ ଲୋକଙ୍କ ଠାରୁ।
ଏଠାରେ ମା ତାଙ୍କର ରୂପ ବଜ୍ର ମହାକାଳୀ ରୂପରେ ଆବିର୍ଭୂତ କରିଛନ୍ତି। ଲୋକଙ୍କ କହିବା ଅନୁଯାୟୀ 400ରୁ 500 ବର୍ଷ ତଳୁ ମା ଏଠାରେ ଆବିର୍ଭାବ ହୋଇଥିଲେ ଓ କାହାକୁ ସ୍ୱପ୍ନାଦେଶ ହୋଇଥିଲେ କେହି ବି ଜାଣିନାହାନ୍ତି। ଏବଂ ଏଠାକୁ ଯେଉଁ ଭକ୍ତ ଯେଉଁ ମନୋବୃତ୍ତି ନେଇ ଆସନ୍ତି, କେବେ ଖାଲି ହାତରେ ଫେରନ୍ତି ନାହିଁ। ଏଠାରେ ମଧ୍ୟ ଜଗତର ନାଥ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ସଙ୍ଗେ ତାଙ୍କ ଭାଇ ଓ ଭଉଣୀ ଅଛନ୍ତି। 40ରୁ 50 ବର୍ଷ ତଳୁ ମାଘ ନବମୀ ଦିନ ଏଠାରେ ସପ୍ତାହ ବସେ ଓ ସପ୍ତାହ ପରେ ନାମ ସଂକୀର୍ତ୍ତନ ହୁଏ। ଆହୁରି ମଧ୍ୟ ଏଠାରେ ବିଗତ 12 ବର୍ଷ ଧରି ମା ବଜ୍ର ମହାକାଳୀଙ୍କର ଚଣ୍ଡୀ ଯଜ୍ଞ ମଧ୍ୟ ହେଉଛି। ଏହି ଚଣ୍ଡୀ ଯଜ୍ଞରେ ପ୍ରଥମ ଦିନ କଳସ ଯାତ୍ରା ହୁଏ। ଏହି କଳସ ଯାତ୍ରାରେ 108 କଳସ ଯାଏ। କଳସ ମାଙ୍କ ପୀଠରୁ ଆରମ୍ଭ ହୋଇ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ନଦୀ ବ୍ରାହ୍ମଣୀରୁ ପାଣି ଉଠାଯାଏ ଏବଂ ପାଣି ଉଠାଯାଇ ପୁରା ବାଲିବିଲି ଗ୍ରାମ ଭ୍ରମଣ ହୁଏ। ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆସି ମାଙ୍କ ପୀଠରେ ପହଞ୍ଚନ୍ତି ଓ ସେଇଦିନ ଅଙ୍କୁର ରୋପଣ ଓ ଦ୍ୱିତୀୟ ଦିନ ବହୁ ଜାକଜମକରେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଯଜ୍ଞ ପୂଜା ଓ ଗୋ ପୂଜା, ନାମ ସଂକୀର୍ତ୍ତନ କରାଯାଏ। ଆହୁରି ମଧ୍ୟ ଦ୍ୱିତୀୟ ଦିନଠାରୁ ଗ୍ରାମର ସବୁ ଲୋକ ପୁରା 3 ଦିନ ଆନନ୍ଦ ବଜାରରେ ପ୍ରସାଦ ସେବନ କରନ୍ତି। କିନ୍ତୁ ଏହି 2 ବର୍ଷ କୋଭିଡ଼ କଟକଣାକୁ ଆଖି ଆଗରେ ରଖି 100ରୁ 200 ଲୋକଙ୍କ ପାଇଁ ଖାଇବା ତିଆରି କରାଯାଏ। ତୃତୀୟ ଦିନ ମଧ୍ୟ ସୂର୍ଯ୍ୟ ପୂଜା, ଦ୍ୱିତୀୟ ଦିନର ଯଜ୍ଞ କାର୍ଯ୍ୟ ଓ ନାମ ସଂକୀର୍ତ୍ତନ କରାଯାଏ ଏବଂ ଶେଷ ଦିନରେ ସୂର୍ଯ୍ୟ ପୂଜା, ଗୋମାତା ପୂଜା କରାଯାଏ। ସବୁ ସରିଲା ପରେ ଯଜ୍ଞର ପୂର୍ଣ୍ଣାହୁତି ହୁଏ। ଏହି 4 ଦିନର ପୂଜା ବହୁତ ଆନନ୍ଦ ଓ ଭକ୍ତିରେ ପଣ୍ଡିତ ଶ୍ରୀଯୁକ୍ତ ଗୋକୁଳାନନ୍ଦ ପତିଙ୍କ ଦ୍ୱାରା ସମ୍ପୂର୍ଣ୍ଣ ହୁଏ। ବାଲିବିଲି ଗ୍ରାମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବାସୁଦେବ ସାମଲଙ୍କ ଉପରେ ସମସ୍ତ କାର୍ଯ୍ୟ ନ୍ୟସ୍ତ ଥାଏ ଏବଂ ତାଙ୍କୁ ସହଯୋଗ କରିବା ପାଇଁ ଗ୍ରାମର ଲୋକ ମଧ୍ୟ ଥାଆନ୍ତି। ଚାଲନ୍ତୁ ଆହୁରି କିଛି ତଥ୍ୟ ବିଷୟରେ ପଚାରି ବୁଝିବା ଏଠାକାର ଯିଏ ଅଛନ୍ତି ବୁଦ୍ଧିଜୀବୀ ଏବଂ ପୁରୋହିତମାନଙ୍କୁ ଏହାର ରହସ୍ୟ ବିଷୟରେ।
ମୁଁ ହେଉଛି ପ୍ରଧାନ ଆଚାର୍ଯ୍ୟ, ମୋ ନାଁ ହେଉଛି ପଣ୍ଡିତ ଗୋକୁଳାନନ୍ଦ ପତି।
କ'ଣ ରହିଛି ମା ମହାକାଳୀଙ୍କର, କ'ଣ ରହିଛି ରହସ୍ୟ?
ରହସ୍ୟ ରହିଛି ଏଠି ବହୁ ଅତୀତ କାଳରୁ ପୂଜା ପାଇ ଆସୁଛନ୍ତି। ଆମର ପ୍ରତ୍ୟେକ ଭଲ ମନ୍ଦ ମଙ୍ଗଳ କାର୍ଯ୍ୟରେ ଏଠୁ ପାଣି ଆଦେଶ ଗଲେ ଆମେ ମଙ୍ଗଳ କାର୍ଯ୍ୟ ସମାହିତ ହୁଏ। ତେଣୁ ଏ ସ୍ଥାନ ସମସ୍ତଙ୍କର ପରମ ଆଶ୍ରୟ। ବହୁ ଅତୀତ ଝଡ଼ ବାତ୍ୟା ବକୁଳ ବନରେ ପରିପୂର୍ଣ୍ଣ ହେଇକି ଥିଲା। ଅତି ଘଞ୍ଚ ଜଙ୍ଗଲ ରକମ ଥିଲା। ମା ଏଠି ପୂଜା କରୁଥିଲେ। ଆଉ ଆମେମାନେ ଆସିକି ଆମର ଅତୀତର ଲୋକମାନଙ୍କ ଠାରୁ ଆମେ ଯାହା ଶୁଣିଛୁ କାର୍ଯ୍ୟରେ ଏଠୁ ଆସିକି ମାଆଙ୍କର ଆଦେଶ, ମାଆଙ୍କର ଜଳ ନେଇ ସ୍ନାନ ହେଇ ମଙ୍ଗଳ କାର୍ଯ୍ୟ ହେଉଥିଲା। ବ୍ରତଘର, ବିବାହ, ଘର ପ୍ରତିଷ୍ଠା ସମସ୍ତ ମଙ୍ଗଳ କାର୍ଯ୍ୟରେ ମାଆଙ୍କର ଆଦେଶ ସର୍ବାଗ୍ରେ ନିଆଯାଉଥିଲା।
ସରକାରଙ୍କର କୋଭିଡ଼ ଲାଇନ୍ ଅନୁସାରେ ଇଏ ମଧ୍ୟ ଦୀର୍ଘ 12 ବର୍ଷ ହେଲା ଆମର ଶୃଙ୍ଖଳିତ ଢଙ୍ଗରେ ଚାଲିଛି। ଏପର୍ଯ୍ୟନ୍ତ କୌଣସି ଅଭିଯୋଗ ବା କୌଣସି ବିଶୃଙ୍ଖଳା ହେଇନାହିଁ। ଆଶା କରୁ ଏ ପୁଣି କୌଣସି ବିଶୃଙ୍ଖଳତା ନ ହେଇ ସିଏ ତାର।
ପ୍ରବୀର କୁମାର ସାମଲ, ଆମ ଘର ବାଲିବିଲ। ମୁଁ ଏ ବାଲିବିଲର ବାସିନ୍ଦା। ଆମେ ଏଠି 12 ବର୍ଷ ହେଲା ଯଜ୍ଞ ହେଉଛି। 12 ବର୍ଷ ଯଜ୍ଞରେ ଏ ବର୍ଷ ଆମର 12 ବର୍ଷର ଅନ୍ତିମ ଦିବସ ଆଜି। ଏ ଯଜ୍ଞ ଆମର କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଚାଲୁଛି। ଯେଉଁ 2 ବର୍ଷ ହେଲା ଆମର କୋଭିଡ଼ ହେଲା, କୋଭିଡ଼-19 ଆସିଲା, କୋଭିଡ଼-19 ଅନୁସାରେ ଆମେ 2 ବର୍ଷ ବହୁତ କଷ୍ଟରେ ଆମେ ଏଠି ଲୋକଙ୍କ ସହଯୋଗ ନଥିଲେ କିଛି ହେଇପାରିବନି ଆଜ୍ଞା। ସହଯୋଗ ଲୋକ ସବୁ ଆମେ ଯାହା କହୁଛୁ ଲୋକଙ୍କୁ ବୁଝାଉଛୁ, ସେଇ ବୁଝେଇବା ଭିତରେ ସେମାନେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ କରି ସବୁ ପୂଜା ପାଠ ଆମର ଏଠି ଚାଲିଛି। ଯଜ୍ଞରେ ଆମର ଯେତିକି ସର୍ବନିମ୍ନ ଯେତିକି ଦରକାର ଯଜ୍ଞ ପାଇଁ ଲୋକ ଆବଶ୍ୟକ କର୍ମକର୍ତ୍ତା ଦରକାର କାର୍ଯ୍ୟ ପାଇଁ, ତା ସେତିକି ଆମେ ରଖିକି କାର୍ଯ୍ୟ କରୁଛୁ।
ମୋ ନାଁ ପ୍ରିୟରଞ୍ଜନ ରାଉତ। ମୋର ଦେହ ବହୁତ ଖରାପ ହେଇଥିଲା, ଯାହାକି ଡକ୍ଟରମାନେ ମନା କରିଦେଇଥିଲେ। ଏଇ ଯେତେ ମେଡ଼ିସିନ ଔଷଧ ଦିନରେ ବ୍ଲଡ଼ 5ଟା ନିଏ, ସେ ଡିଲେଟ୍ ହେଇଯାଏ। ଏଇରକମ ହେଇକି ଦିନେ ମାଆଙ୍କ କତିରେ ଇଆଡ଼େ ଆସିକି ଯେତେବେଳେ ମାଆଙ୍କ ଆଦେଶ ନେନି, ତୋରି କତିରୁ ଛୋଟ ଦିନେ ଏଠି ଖେଳିଛିନି, ବୁଲିଛିନି, ଇଏ କରିଛିନି, ଯଦି ନବୁ ଇଏ କରିବୁ। ମା ସେଠୁ ମୋତେ ମା ତାଙ୍କ ରୂପରେ ଆସିକି ମୋତେ ଯେଉଁ ସେଇଦିନରୁ ଯେଉଁ ଆସିକି ସେଇ ଘରେ ଠିଆ ହେଇଥିଲା ଭିତରେ ମା ମୋତେ ଗୋଟେ ମହାମାୟୀ ରୂପ ଦେଖେଇ ମୋ ସେଇଦିନ ଠାରୁ ମୋର ମୁଁ ଭେଲୋର ଗନି ଯେ କି ମୋର ତାପରେ ମାଆଙ୍କ ଆଦେଶ ନେଇକି ଗଲା ପରେ ମୋର ଆସ୍ତେ ଆସ୍ତେ ମୋ ବଡ଼ିର ଟେମ୍ପରେଚର ଉଠିଲା, ଯାହାକି ମୁଁ ସେ ବ୍ଲଡ଼ ମୋର ସକ୍ସେସ୍ ହେନି। ଯାହା ବି ହେଇକି ମାଆଙ୍କ ଆଦେଶରେ ମାଆଙ୍କର ରହିକି ମା ବି ମୋ ଯେତେବେଳେ ହୁଅନ୍ତି ମୋତେ ସ୍ୱପ୍ନାଘାତ କରିକି ମାଆଙ୍କ ଆଦେଶ ଯାହା ହୁଏ ମୁଁ ଆକୁ କୁହେ, ସେମାନଙ୍କର କମିଟି ତାକୁ ମାନିକି ସବୁ ଚଳାନ୍ତି, ଶାନ୍ତି ଶୃଙ୍ଖଳାରେ ଚାଲୁଛି। ମୁଁ ମୋର ମରିଛିନି ଏଠି 15 ବର୍ଷ ହେଇଥାନ୍ତା, ମୋ ସମାଧି ହେଇସାନ୍ତାନି। ଏଇ ମାଆଙ୍କ ସ୍ଥାନରେ ରହିକି ମୁଁ ଆଜି ପୂର୍ଣ୍ଣ ଜନ୍ମ ପାଇ ମୁଁ ଏ ଏରିଆରେ ବୁଲୁଛି ଆଉ ଲୋକମାନଙ୍କର ସେବା ବି କରୁଛି। ମୋ ଜୀବନ ଥିଲା ପର୍ଯ୍ୟନ୍ତ ମାଆଙ୍କ ନାଁ କହି ଏଠି ସମସ୍ତଙ୍କୁ ଏ ଗାଁର କେମିତି ମଙ୍ଗଳ ହେବ, ସବୁ ଲୋକମାନେ ଭଲରେ ରହିବେ, ସେଇଆ ଆମ ମାଆଙ୍କର ଆଦେଶରେ ରହିକି ଆମେ ପାଳନ କରୁଛୁ।
ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବିଲି ପଞ୍ଚାୟତରୁ ସିଧାସଳଖ ଦୃଶ୍ୟ। ଏପରି ଭାବରେ ଆମେ ଆଗାମୀ ଦିନରେ ଅନେକ ପର୍ଯ୍ୟଟନସ୍ଥଳୀ ଓ ମନ୍ଦିରକୁ ଲୋକଲୋଚନକୁ ଆଣିବା ରଖିଛୁ ପ୍ରୟାସ। ଯାଜପୁରରୁ ବିଶ୍ୱପ୍ରକାଶ ଖୁଣ୍ଟିଆଙ୍କ ସହ ଶ୍ରୀକାନ୍ତ ବେହେରାଙ୍କ ରିପୋର୍ଟ।
ଆମ ଓଡ଼ିଶାର ପ୍ରାଚୀନ ସଂସ୍କୃତି ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ସମ୍ମୁଖକୁ। ଆମେ ଦେଖାଇବୁ ଆପଣଙ୍କ ନଜରରେ ଲୁଚି ରହିଥିବା ଛୋଟ ବଡ଼ ପ୍ରତିଭା। ଜିଲ୍ଲାର ସମସ୍ତ ମନ୍ଦିର, ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ପ୍ରତିମା ଟିଭି ଓଡ଼ିଆର ମୁଖ୍ୟ ଉଦ୍ଦେଶ୍ୟ। ଆମେ ଆସିଛୁ ଡିଜିଟାଲ ପ୍ଲାଟଫର୍ମରେ। ଆମକୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ, ଫେସବୁକ୍ ପେଜରେ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ଜମା ବି ଭୁଲିବେନି ସବସ୍କ୍ରାଇବ କରିବାକୁ। ଧନ୍ୟବାଦ। ବ୍ୟୁରୋ ରିପୋର୍ଟ, ପ୍ରତିମା ଟିଭି ଓଡ଼ିଆ।